ଭୂତକୁ ମିଳିଛି ଟଙ୍କା, ଭୂତ ପାଇଛି ବିସ୍ଥାପିତ ଥଇଥାନ ଟଙ୍କା। 4,50,000 ଟଙ୍କା ଥଇଥାନ ଭୂତ ପାଇଁ। ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ ଓ କ୍ଷତିଗ୍ରସ୍ତଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଜାଲିଆତିର ଆତ୍ମସାତ କରିଥିବାର ଗୁରୁତର ଅଭିଯୋଗ।
ଏନୁ ମୁଇଁ ଶୁଣବାକେ ପାଉଛେଁ ଯେ ମୋର୍ ବୁଆ ତ 2008 ନେ ଏକ୍ସପାୟାର୍ଡ ହେଇଗଲା। ତାର୍ ପଇସା ଡିପି ଥିଲା, ତାର୍ ଡିପି ଉଠେଇକରି କେନ୍ ଖାଲା। ମୋର୍ ବୁଆ ତ ମରିଗଲା, ତାକେ ମୁଇଁ ଦହ କରିଦେଲି ତାକେ 2008 ନେ। ସେ ପଇସା ଡିପି କେନ୍ ମୁଇଁ ଶୁଣବାକେ ଯାଉଛେ। ମୋର୍ ବୁଆ ନା ପରଶୁରାମ ସଗରିଆ। ଏ 2000।
ଅଭିଯୋଗ କୌଣସି ବିସ୍ଥାପିତ କି କ୍ଷତିଗ୍ରସ୍ତ କରିନାହାନ୍ତି। ଅଭିଯୋଗ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ଏଡିସନାଲ ସେକ୍ରେଟାରୀ। ଅଭିଯୋଗ କରିଛନ୍ତି ଯେ ମୃତକମାନେ ବି ମରିବାର 13 ବର୍ଷ ପରେ ଟଙ୍କା ଉଠାଇଛନ୍ତି, ନକଲି ବିସ୍ଥାପିତ ବି ଟଙ୍କା ଉଠାଇଛନ୍ତି। ଏନେଇ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲୁଛି।
45 ଜଣଙ୍କର ଯେଉଁ ଅଭିଯୋଗ ହେଇଥିଲା, ଅଭିଯୋଗ ଏଇଟା ହେଇଥିଲା ଯେ ସେ 45 ଜଣଙ୍କର ଯେଉଁ ପେମେଣ୍ଟ ହେଇଛି ସେଇଟା ଇନଏଲିଜିବଲ୍ ଲୋକମାନଙ୍କୁ ପେମେଣ୍ଟ ହେଇଛି ଏବଂ ଆଉ କିଛି କେସେସରେ ଡେଥ୍ ପେମେଣ୍ଟ ମଧ୍ୟ ହେଇଛି। ଆଉ ସେଇ ଲିଷ୍ଟଟା ସବ୍ କଲେକ୍ଟରଙ୍କ ପାଖରେ ଏବେ ବିଚାରାଧୀନ ଅଛି। ସେ 45ଟା ଭିତରୁ 6ଟି କେସେସରେ ଇନକ୍ୱାରି କରାହେଇଥିଲା ଆଉ ଇନକ୍ୱାରି କଲା ପରେ ସେଇଟା ରିପୋର୍ଟ ସବମିଟ୍ ହେଇଥିଲା ଆମର ଡିପାର୍ଟମେଣ୍ଟକୁ। ଆଉ ସେଇ କେସ୍ରେ 2ଟା ଏଫଆଇଆର୍ ମଧ୍ୟ ରେଜିଷ୍ଟର ହେଇଛି। ସେ ଆମର ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସେଇଟା ଏଫଆଇଆର୍ ଦିଆହେଇଛି ଏବଂ ସେଇଟା ପୋଲିସ ତାର ତଦନ୍ତ କରୁଛନ୍ତି।
ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବେଲଗାଁ ଗ୍ରାମର କେଶବ ମାଝୀ। ଠିକ୍ ଭାବରେ ଚଲାବୁଲା ବି କରିପାରନ୍ତି ନାହିଁ। ଜୀବିତ ଅବସ୍ଥାରେ ବାରମ୍ବାର ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ଖଡ଼ିଆଳକୁ ଦୌଡ଼ିଛନ୍ତି। କ୍ଷତିଗ୍ରସ୍ତ ହୋଇ ବି ଥଇଥାନ ପାଇଲେ ନାହିଁ। କିନ୍ତୁ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ଏଡିସନାଲ ସେକ୍ରେଟାରୀଙ୍କ ଚିଠି ହିସାବରେ ସେ 2020 ଅକ୍ଟୋବର 17 ତାରିଖରେ 4,50,000 ଟଙ୍କା ଥଇଥାନ ନେଇଛନ୍ତି।
ସୀମାରେ ଆମେ ଯେତେ କ୍ଷତିଗ୍ରସ୍ତ ଅଛୁ, ଜେନ୍ୟୁନ୍ ଲୋକମାନେ ବଞ୍ଚିଥିକି ରହୁଛନ୍, ସେମାନଙ୍କର ସମସ୍ୟାରେ କିଏ ମରି ହଜିଗଲା ଲୋକର ବି ଉପସ୍ଥାପନା ଗାଁରେ କରିଥିଲେ। ତ ଆମେ ତାର ତଦନ୍ତ ଜାଣି ନି ପାରନୁ, ଅଫିସର ଏକା ଜାଣବା। ସେ ବିଷୟରେ ଅଭିଯୋଗ କରୁଥିଲେ ଯେ ଆମର ବାପାର ପଇସା ଆସିଛେ, ଆମେ ପାଇନି ବେଲେ ସେ ପଇସା ୱିଡ୍ର ହେଇଛେ, ସେଟା ଅଫିସର ଲେଖା ଜାଣିପାରବା କେମିତି କରି ପଇସା ନେଲା ବୋଲିକରି। ଆମେ ଗାଁ ବାଲେକର ତ ରିପୋର୍ଟ ଆମର ପାଖେ ନାଇଁନ।
ମୃତ୍ୟୁର 13 ବର୍ଷ ପରେ ପବିତ୍ର ଦସ୍ତଖତ କରି ଟଙ୍କା ଉଠାଇଛନ୍ତି। କେବଳ ପବିତ୍ର ମୋହନ ମାଝୀ ନୁହେଁ, ସେହି ବେଲଗାଁ ଗ୍ରାମର ଶୋଭାଚନ୍ଦ ସଗ୍ରିଆଙ୍କ ବାପା ପରଶୁରାମ 2009ରେ ମୃତ୍ୟୁବରଣ କରିଥିଲେ। 2020 ମସିହା ଅକ୍ଟୋବର 4 ତାରିଖରେ 4,36,000 ଟଙ୍କା ଉଠାଇଛନ୍ତି। ଏକଥା ଶୁଣି ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। କୌଣସି ଦଲାଲ ତାଙ୍କ ମୃତ ବାପାଙ୍କ ଟଙ୍କା ଉଠାଇଥିବା ଅଭିଯୋଗ କରୁଛନ୍ତି।
2007 ନଭେମ୍ବର 31 ତାରିଖ ଦିନ ମୋର ବାପା ଡେଥ୍ ହେଇଗଲେ, ପବିତ୍ର ମୋହନ ମାଝୀ। ତାର ବୁଆର ନାଁ ଭେରା ମାଝୀ, ମୋର ଦାଦି ହୋ। ତ ସେ ପଇସାକେ ଏବେ ନିକା ଉଠେଇଛନ୍ ପରେ ଆରୁ କେନ୍ ଖେଇଛେ ଯେ ଆମେ ନି ଜାନବାର୍। ଦଲାଲ ଖେଇଛେ କି ସରକାରୀ କର୍ମଚାରୀ କି କେନ୍ ଖେଇଛନ୍ ଯେ ଆମେ ନି ଜାନବାର୍। କିନ୍ତୁ ଏବେ ଆପଣ ଆମର ଲେକେ କହୁଛେ ଯେ ନିକା ପଇସା ଦିଅ, ତମେ ନେଲେ କେସ୍ ଚାଲ ବୋଲିକରି। ମୋର୍ ବୁଆ ତ 2007ରେ ମଲା, 2020ରେ କେନ୍ ଲେକେ ଭୂତ ଖାଲା କି ରାକ୍ଷସ ଖାଲା, ସେ ଅନୁସାରେ ଆଜ୍ଞା ଆପଣମାନଙ୍କ ଦ୍ୱାରା ଆମେ ତଦନ୍ତ କରବା ଲାଗି କହୁଛୁ।
ବିସ୍ଥାପିତଙ୍କୁ ଥଇଥାନ ଦେବାରେ ପ୍ରାୟ 1 କୋଟି 82 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲିଆତି ହୋଇଛି। ସରକାରୀ ଚିଠି ଅନୁସାରେ ବେଲଗାଁରେ 7 ଜଣ, ଦରଗାଁରେ 10 ଜଣ, ରଜନାରେ 18 ଜଣ, ଲମ୍ବିପାନି ଗାଁରେ 2 ଜଣ, ହରିପୁର ଗାଁରେ 7 ଜଣ, କାଲିମାଟି ଗାଁରେ ଜଣେ, ସର୍ବମୋଟ 45 ଜଣଙ୍କ ଥଇଥାନରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି।
ହଏ।
କେତେ ଟଙ୍କା?
4,50,000।
ହଁ, ତମ ଶ୍ୱଶୁର ତ ଖରାପ ହେଇଗଲେ।
ଖରାପ ହେଇଗଲେ।
କେବେ?
2007ରେ।
ହଁ, ସେ ପଇସା ପାଇଛନ୍ ନା ସେବେ?
ନେଇ ପାଇବା।
ସରକାର ବଲୁଛେ 2020 ପଇସା ନେଇଛନ୍ ବୋଲି।
ନେଇ ନେବାର୍ ଗୋ, ନେଇ ପାବାର ଆମେ। ଭୂତ ନେଇ ସେ କି ରାକ୍ଷସ ନେଇ ସେ।
କେତେକ ସ୍ଥାନରେ ମୃତ ବ୍ୟକ୍ତିଙ୍କ ସ୍ଥାନରେ ନକଲି ବ୍ୟକ୍ତିଙ୍କୁ ନେଇ ଟଙ୍କା ଉଠା ହୋଇଛି ତ କେତେବେଳେ ଜୀବିତ ବ୍ୟକ୍ତିଙ୍କର ସ୍ଥାନରେ ଅନ୍ୟ ବ୍ୟକ୍ତିଙ୍କୁ ନେଇ ଟଙ୍କା ଉଠା ହୋଇଛି।
ଖଡ଼ିଆଳ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଅଧିକାରୀ ଜଣାଇଛନ୍ତି ଯେ 45ଟି କେସ୍ରୁ 6ଟିର ତଦନ୍ତ କରାଯାଇଛି। 2 ଜଣ ସୌରଭ ହରିଜନ ଓ ଗୌରୀଶଙ୍କର ମାଝୀଙ୍କ ନାମରେ ଥାନାରେ ମାମଲା ରୁଜୁ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶରେ ଖଡ଼ିଆଳ ଥାନାରେ ଏକ ମାମଲା ରୁଜୁ ହୋଇଛି। ଜଳ ପ୍ରକଳ୍ପର ବୟସ ଯେତେ ବଢ଼ୁଛି, ବିସ୍ଥାପିତ ଓ କ୍ଷତିଗ୍ରସ୍ତଙ୍କ ଥଇଥାନରେ ସେତେ କେଳେଙ୍କାରୀ ପଦାରେ ପଡ଼ୁଛି। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।